କେବଳ କାଦୁଆ ପକା ରାଜନୀତି ଆରମ୍ଭ ହେଲା। ତେଣୁ ବର୍ତ୍ତମାନ ଯେଉଁ ଦୋକାନ ପଡ଼ିଛି, ଏମିତି ପଡ଼ିନଥିଲା କେବେ। ସବୁ ଯାକ ଗରିବ ଲୋକ ସଫା ହେଇଗଲେ, ବୁଢ଼ା ନାଁରେ ସବୁ ସଫା। ଏଗୁଡ଼ା ମୌକା ମିଳିଛି, ସଫା କରିଦିଅ। ତେଣୁ ବିକାଶ କରିବା ଦରକାର ଅଛି, ବିନାଶ ହେଉଛି ଏଇନା।
ପୁଣି 1 ନମ୍ବର ମାର୍କେଟରେ ନିଆଁ ଲାଗିଛି। ଗତକାଲି ରାତି 2ଟାରେ ପାଖାପାଖି ଇଏ ନିଆଁ ଲାଗିଛି। ବର୍ତ୍ତମାନ ମଧ୍ୟ ଯେତେବେଳେ ରାତିରେ ନିଆଁକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ ଲୋକେ ବା ବଜାରର ଯେତେ ଲୋକମାନେ ଥିଲେ, ଯେତେବେଳେ ହୋହାଲା କରିଥିଲେ, କୋଉଠି ନା କୋଉଠି କ୍ୟାପିଟାଲ ଥାନା ପାଖରେ ଏ ଦୃଶ୍ୟ ଘଟିଛି। ଯେତେବେଳେ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିବା ସହିତ PCR van ପହଞ୍ଚିବା ସହିତ ଦମକଳ ଟିମ୍ ମଧ୍ୟ ପହଞ୍ଚିଥିଲା ଏବଂ ଫାୟାର ଟିମ୍ ଯେତେବେଳେ ପହଞ୍ଚିଥିଲେ, କୋଉଠି ନା କୋଉଠି ନିଆଁକୁ ଆୟତ୍ତ କରାଯାଇଥିଲା। ଆପଣ ଦେଖୁଥିବେ ସିଧାସଳଖ ଇଏ ପୁରା ରାସ୍ତା କଡ଼ର ଦୃଶ୍ୟ, ଯେଉଁଠିକି କ୍ୟାପିଟାଲ ଯେଉଁ ରହିଛି ଥାନା ରହିଛି, କ୍ୟାପିଟାଲ କିଛି ଏବଂ କିଛି ଯେଉଁ ପ୍ଲାଷ୍ଟିକ ବଜାର ଥିଲା, ସେ ପ୍ଲାଷ୍ଟିକ ବଜାର ପୁରା ଧ୍ୱଂସ ହୋଇଯାଇଛି ଏବଂ ଯେଉଁ ନଡ଼ିଆ ଦୋକାନ ଗୁଡ଼ିକ ଥିଲା, ପୂଜା ସାମଗ୍ରୀ ଦୋକାନ ଥିଲା, ସେଗୁଡ଼ିକ ମଧ୍ୟ ପୁରା ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଆଉ ସିଧାସଳଖ ଆଲୋଚନା କରିବା ଯେଉଁ ଲୋକମାନେ ରହିଥିଲେ, ଯେଉଁ ଲୋକମାନେ ବଜାର କାମ କରୁଛନ୍ତି। ଆଜ୍ଞା, ରାତିରେ କେମିତି କ'ଣ ନିଆଁ ଜଳିଥିଲା? ସାର୍, ଇଏ ଘଟଣା କେତେବେଳେ ଘଟିଥିଲା?
ରାତି 1 ଜଣେ ଏଠି ଶୋଇଥିଲେ। ସେ ନିଆଁ ଯେତେବେଳେ ଜୋରସୋର ଜଳିଛି, ସେ ଡାକିଛନ୍ତି। କ୍ୟାପିଟାଲ ଥାନା ଅଛି, ସେ ବି ଜାଣିପାରିଲେ ନାହିଁ କେମିତି। ଯଦି ହୁଏତ ସେ ସେଇ ଜିନିଷଟିକୁ ଇଏ କରିଥାନ୍ତା, ସାଙ୍ଗେ ସାଙ୍ଗେ ସୁବିଧା ହେଇପାରିଥାନ୍ତା, ହେଇପାରିଲା ନାହିଁ। କୌଣସି ସିକ୍ୟୁରିଟିର ବନ୍ଦୋବସ୍ତ ନାହିଁ। ତେଣୁ ପ୍ଲାଷ୍ଟିକ ଜିନିଷ ଥିଲା, ସେ ସବୁ ଜରିଛି, ଜୋରସୋର ପବନ ଦ୍ୱାରା ହେଇଯାଇଛି।
କାରଣ କ'ଣ ଥିଲା?
ସେ ତ କାରଣ କିଛି ଜଣା ପଡ଼ୁନାହିଁ, ସେମିତି କିଛି ଜାଣି ହେଉନାହିଁ।
ଦେଖୁଥିଲେ ଗତକାଲି ରାତିରେ ଯେତେବେଳେ ଘଟଣା, ଦୁଇ ଜଣ ଯେଉଁମାନେ ଏଇଠି ରହୁଛନ୍ତି, ଦୋକାନରେ କାମ କରୁଛନ୍ତି, ସେମାନେ ଯେତେବେଳେ ଉଠିଥିଲେ ଏବଂ ଉଠିବା ପରେ ଯେତେବେଳେ ପାଖ ଦୋକାନୀମାନଙ୍କୁ ଉଠେଇଥିଲେ, ପୋଲିସ ଷ୍ଟେସନରେ ଖବର ଦେବା ପରେ ଦମକଳ ବାହିନୀ ଅର୍ଥାତ୍ ଫାୟାର ଟିମ୍ ପହଞ୍ଚିକି ନିଆଁକୁ ଆୟତ୍ତ କରିବାରେ ସଫଳ ହେଇଥିଲା। କିନ୍ତୁ ଯେତିକି ଦୋକାନରେ ନିଆଁ ଲାଗିଛି, ପାଖାପାଖି 20 ଦୋକାନରେ ନିଆଁ ଲାଗିସାରିଥିଲା ଏବଂ ଇଏ ପୁରା 90% ଦୋକାନ ଗୁଡ଼ିକ ପୁରା ଜଳିଯାଇଛି। ଇଏ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ମଧ୍ୟ ଯେଉଁ ନଷ୍ଟ ହୋଇଥିବା ଜିନିଷ ଗୁଡ଼ିକ ଦୋକାନ ଗୁଡ଼ିକ ପାଖରେ ଥିଲା, ଯେଉଁ ଦୋକାନର କ୍ଷୟକ୍ଷତି ଘଟିଛି, ସେଇ ଦୋକାନର ଯେତେବେଳେ ରାସ୍ତା କୋଉଠି ନା କୋଉଠି ରାସ୍ତାକୁ କ୍ଲିୟର କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଆପଣ ସିଧାସଳଖ ଦେଖୁଥିବେ, ଗୋଟିଏ ପଟେ ଡୋଜର ଗାଡ଼ିଠୁ ଆରମ୍ଭ କରିକି ସବୁ ପ୍ରକାର ଟିମ୍ ରହିଛନ୍ତି ଏବଂ ଇଲେକ୍ଟ୍ରିକ୍ ଟିମ୍ ମଧ୍ୟ ରହିଛନ୍ତି। ଯେତେବେଳେ ବିଦ୍ୟୁତ ସେବା ଗୁଡ଼ିକ କିଭଳି ବନ୍ଦ କରାଯିବ ମାର୍କେଟରେ ଆଜି, କାହିଁକିନା ଯେତେବେଳେ କାମ କରାଯାଉଛି ଏବଂ ୟାକୁ ନେଇକି ବର୍ତ୍ତମାନ ଦେଖୁଥିବେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଜାମ୍ ରହୁଛି, ଗୋଟିଏ ପଟେ ରାସ୍ତାକୁ ବନ୍ଦ କରାଯାଇଛି, ଅନ୍ୟପଟେ ଆପଣ ଦେଖୁଥିବେ ସିଧାସଳଖ ଆପଣ ଇଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ଏବେ ବି ଯେଉଁମାନେ ପାଖ ଦୋକାନ ଲୋକମାନେ ରହିଛନ୍ତି, ବଜାର କମିଟିର ଲୋକମାନେ ରହିଛନ୍ତି, ସିଧାସଳଖ ଆପଣ ଦେଖୁଥିବେ ଏଇଠି ଗୋଟିଏ ପରେ ଗୋଟିଏ। ଆଜ୍ଞା, ଇଏ ଘଟଣା କେତେବେଳେ ଘଟିଲା?
ମୁଁ ଏ ବିଷୟରେ ଜାଣିନି, ମୁଁ ନଥିଲି ତ ଏବେ ପହଞ୍ଚୁଛି।
ବାରମ୍ବାର ଏ ଘଟଣା ଘଟୁଛି?
ହଁ, ବାରମ୍ବାର ଘଟୁଛି ମାର୍କେଟ ଭିତରେ।
ଦେଖନ୍ତୁ ଆଜ୍ଞା, ଏଭଳି ବାର ବାର ଦୋକାନ ପଡ଼ୁଛି। ଅତୀତରେ ଏଇ ମାସେ ତଳେ ପଡ଼ିଗଲା, କେବଳ କାଦୁଆ ପକା ରାଜନୀତି ଆରମ୍ଭ ହେଲା। ତେଣୁ ବର୍ତ୍ତମାନ ଯେଉଁ ଦୋକାନ ପଡ଼ିଛି, ଏମିତି ପଡ଼ିନଥିଲା କେବେ। ସବୁ ଯାକ ଗରିବ ଲୋକ ସଫା ହେଇଗଲେ। ପାଖାପାଖି ସେପଟେ ପଡ଼ିଛି 37, ଏପଟେ ପାଖାପାଖି 60-70 ହେବ। ସବୁ ଯେ ପୁରା ପୂଜା ବଜାର ଅଛି ଆଗକୁ, ସବୁ ଜିନିଷ ଆଣି ଖୁନ୍ଦି ଦେଇଥିଲେ। ଆମେ କେମିତି କହିବା, ଏଇ ବରଗଛ ପାଖରୁ ନିଆଁ ଲାଗିଲା, ଗୋଟେ ସିଲିଣ୍ଡର ଟାଙ୍କି ଫାଟିକିରି ନିଆଁ ସେପଟୁ ଜମ୍ପ କଲା। ଯଦି ସିକ୍ୟୁରିଟି ଥାନ୍ତେ, ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ସେଠୁ ନେଉଛି, ରାଜ୍ୟ ସରକାର ବି କିଛି ଜ୍ଞାନ ହେବା ଦରକାର। ଯଦି ସେଠି ସିକ୍ୟୁରିଟି ଥାନ୍ତା, ଚାରିଟା ସିକ୍ୟୁରିଟି ଚାରିପଟେ ଥାନ୍ତା, ତାହେଲେ ତାକେ ଆସି ଖବର ପାଇଁ ଯାଇଥାନ୍ତେ, ଆସି ଯାଇ ପହଞ୍ଚି ଯାଇଥାନ୍ତେ। ସେଇଟା ନାହିଁ, ନିଆଁ ନିଭାଇବା ପାଇଁ ଯନ୍ତ୍ର ନାହିଁ, ତାହେଲେ କ'ଣ ହେବ ଆଜ୍ଞା? ହଁ, ଫାୟାର ଗାଡ଼ି ନିଆଁ ନିଭେଇଲା ବେଳେ ସମସ୍ତେ ଆସିବେ। ଏଇଠି ଏଇ ପୋଡ଼ା ନାଁରେ ସବୁ ସଫା ହେଉଛି, ଦେଖୁନାହାନ୍ତି? ପୋଡ଼ା ନାଁରେ ସବୁ ସଫା। ଏଗୁଡ଼ା ମୌକା ମିଳିଛି, ସଫା କରିଦିଅ। ଇଏ ହେଉଛି ଆଜିର ଚାଲିଛି। ତେଣୁ ଆମେ ଦାବି କରୁଛୁ, ଯେଉଁ ଦୋକାନୀମାନେ ପଡ଼ିଯାଇଛି ତାଙ୍କୁ କ୍ଷତିପୂରଣ 5 ଲକ୍ଷ ଟଙ୍କା ଦିଅ, ସ୍ଥାୟୀ ଦୋକାନ ଘର ଯୋଗାଇ ଦିଅ ଏବଂ ସିକ୍ୟୁରିଟି ରଖ, ଭବିଷ୍ୟତରେ ଯେମିତି ନିଆଁ ନ ଲାଗିବ। ଯେଉଁ ବଜେଟ୍ ହେଇଛି ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ କୋଟି କୋଟି ଟଙ୍କା ସାଙ୍କସନ୍ ହେଇଛି, ଆମେ ଆଗକୁ ଶୁଣି ଯାଉଛୁ 10 ବର୍ଷ ହେଲା, କ'ଣ ନା ମାର୍କେଟ ହେବ, ସେଥିପାଇଁ କ୍ୱାର୍ଟର ଭାଙ୍ଗିଦେଲ କାହିଁ? ସେ ବିକାଶ କାହିଁ? ଯଦି ସେ ବିକାଶ ହେଇଥାନ୍ତା, ଆଜି ବିନାଶ ହେଇଥାନ୍ତା। ତେଣୁ ବିକାଶ କରିବା ଦରକାର ଅଛି, ବିନାଶ ହେଉଛି ଏଇନା। ହଁ, ଆସିଲେ ମେୟର ତାଙ୍କ ବାଟରେ ଗଲେ, ବିଧାୟକ ତାଙ୍କ ବାଟରେ ଗଲେ। ବାବୁ ସିଂ କହିକି ଯାଇଛନ୍ତି 10 ଦିନ ସମୟ ଦେଉଛି, ମୁଁ ସେ 10 ଦିନ ଭିତରେ ଆକୁ ସମାଧାନ କରିବି। ଏହା ହେଇଛି କଥା। ମୁଁ ଦାବି କରୁଛି 5 ଲକ୍ଷ ଟଙ୍କା ଦିଅ ଯାହାର ପଡ଼ିଯାଇଛି। ହଁ।
ପୂର୍ବରୁ ଅନେକ ଥର ଇଏ ବଜେଟରେ ଆଗତ କରାଯାଇଛି ଯେ କିଭଳି ଏଠି ମାର୍କେଟ ବିଲ୍ଡିଂ କରାଯିବ ଏବଂ ଏଠି ଯେଉଁମାନେ ଦୋକାନୀ ଅଛନ୍ତି ସେମାନଙ୍କୁ କିଭଳି ସ୍ଥାୟୀ ଭାବେ ଦିଆଯିବ। ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି, ଯେଉଁମାନେ ପ୍ଲାଷ୍ଟିକ୍ ବଜାର ଦୋକାନ ଦେଇଛନ୍ତି, ଯେଉଁମାନେ ଜରିପାଲ ଉପରେ ନିର୍ଭର କରୁଥିଲେ, ସେମାନଙ୍କୁ କିଭଳି ବିଲ୍ଡିଂ ଭିତରେ ରଖାଯିବ ତା ପାଇଁ ପ୍ରୟାସ ସରକାର କରିବେ ବୋଲି ଦୀର୍ଘ 10 ବର୍ଷ ଧରିକି ଆଲୋଚନା କରୁଛି, କିନ୍ତୁ ଏଯାଏଁ କୌଣସି ପ୍ରକାର ହେଇନାହିଁ। ଯାହାଫଳରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ଯେଉଁମାନେ କମ୍ୟୁନିଷ୍ଟ ପାର୍ଟିର ନେତାମାନେ କୁହନ୍ତୁ କିମ୍ବା ଯେଉଁ ବିଧାୟକମାନେ ଆସୁଛନ୍ତି, ସେମାନେ ଏ 10 ଦିନର ମହରତ ମାଗିଛନ୍ତି ଯେ କିଭଳି 10 ଦିନ ଭିତରେ ଇଏ ଯେଉଁ ପୁରୁଣା ଯେଉଁ ଦାବି ରହିଥିଲା ଯେ ସେମାନଙ୍କୁ କିଭଳି କି ନୂଆ ସ୍ଥାନ ଦିଆଯିବ ଏବଂ ବଜାରରେ ଯେଭଳି ଆଉ ଏଭଳି ଅଘଟଣ ନ ଘଟିବ ତା ଉପରେ କିଭଳି ରୋକ ଲଗାଯାଇପାରିବ, ଅର୍ଥାତ୍ ଯେଉଁ ବାରମ୍ବାର ଏ ଘଟଣା ଘଟୁଛି ତା ଉପରେ କିଭଳି ଆଉ ନେକ୍ସଟ ଟାଇମ୍ ନ ଘଟିବ ତା ଉପରେ ଆଲୋଚନା କରାଯାଉଛି। ଅନେକ ଦେଖିବା ପୂର୍ବରୁ ବିଧାୟକ ମଧ୍ୟ ଗତଥର ଯେତେବେଳେ ପୋଡ଼ି ହେଇଥିଲା ତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଆଗକୁ କିପରି ନିଆଁ ନ ଲାଗିବ। ତେବେ ଏଭଳି କ୍ଷେତ୍ରରେ ମଧ୍ୟ ରାସ୍ତା କଡ଼ରେ ଆଉ ଥରେ ନିଆଁ ଲାଗିଛି। ତେବେ ଏ କାରଣ ଅସ୍ପଷ୍ଟ ରହିଥିବା ବେଳେ କେବେ ଏଇ ଦୋକାନୀମାନଙ୍କୁ ବିଲ୍ଡିଂ ଭିତରେ ସ୍ଥାନ ଦିଆଯାଉଛି ଏବଂ ଯେଉଁମାନଙ୍କର କ୍ଷତି ଘଟିଛି ସେମାନଙ୍କୁ କେବେ 5 ଲକ୍ଷ ଟଙ୍କା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।